ଓଡ଼ିଶା ଆସିବା 20-25 ଦିନ କେତେବେଳେ ବିତିଗଲା ଜଣା ତ ପଡ଼ିଲାନି। ତ ଆଜି ଥିଲା ଓଡ଼ିଶାରୁ ଫେରିବାର ସମୟ। ଆସିବା ସମୟରେ ମନରେ ଗୋଟେ ଅଲଗା ପ୍ରକାରର ଖୁସି ଥାଏ ଆଉ ଯିବା ସମୟରେ ମନରେ ଗୋଟେ ଅଲଗା ପ୍ରକାରର ଦୁଃଖ ଥାଏ। ଆମର ଭଦ୍ରକରୁ ଟ୍ରେନ୍ ଥିଲା 5ଟା ବେଳେ। ଆମେ ରାତି 2ଟାରୁ ଉଠିକି ଘରୁ ବାହାରି ଆସିଲୁ ଷ୍ଟେସନ ଆଡ଼କୁ। ଆଉ ଷ୍ଟେସନରେ ବସିଲୁ, ଆମେ 3 ଘଣ୍ଟା ପାଖାପାଖି ଅପେକ୍ଷା କଲୁ, କାହିଁକିନା ଟ୍ରେନ୍ ଲେଟ୍ରେ ଆସିଲା। ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ ଆଉ ତା ସହିତ ଏତେ ଜୋରରେ ଶୀତ ଲାଗୁଥିଲା ଷ୍ଟେସନରେ, ଆଉ କ'ଣ ବା ଅପେକ୍ଷା କରି କରିକି ବହୁତ ସମୟ ପରେ ଟ୍ରେନଟା ଆସିଲା।
ତ
ଆଉ ଟ୍ରେନର ଆଟମୋସ୍ଫିୟର ବହୁତ ବଢ଼ିଆ ଲାଗିଲା, ନିଟ୍ ଆଣ୍ଡ କ୍ଲିନ୍ ଥିଲା, ବହୁତ ଭଲ ଥିଲା। ତ ସକାଳର ବ୍ରେକଫାଷ୍ଟ ଆମେ ଟ୍ରେନରେ କରିଥିଲୁ ଆଉ ଲଞ୍ଚ ଆମେ କରିଥିଲୁ ଜୋମାଟୋରୁ ମଗେଇ ଦେଇଥିଲୁ ବିରିୟାନୀ। ଖାଇକି ଟିକେ ରେଷ୍ଟ ନେଇ ସାରିଲା ପରେ ମୋର ମନେ ପଡ଼ିଗଲା ଆସିଲା ସମୟରେ କେତେ ଖୁସି ଥିଲି ଆଉ ଗଲା ସମୟରେ ମନଟା ଯେମିତି ଗୋଟେ ଖାଲି ଖାଲି ଲାଗୁଛି। ତ ରାତି ଯାଇ ସକାଳ ହେଲା ଆଉ ବହୁତ ଫ୍ରେଶ୍ ବି ଫିଲ୍ ହେଉଥିଲା। ତ ତା ସହିତ ମୁଁ ବ୍ରସ୍ କରିକି ଯାଇକି ଟିକେ ଚାହା ପିଇଦେଲି। ଆଉ ଯେତେ ଓହ୍ଲେଇବାର ସମୟ ପାଖାପାଖି ଆସୁଥିଲା, ଟ୍ରେନଟା ସେତେ ଲେଟ୍ କରି କରି ଯାଉଥିଲା। ଆଉ ପତିଦେବଙ୍କର ଅଫିସ୍ ବି ଥିଲା, ତ ସେ ବହୁତ ଟେନସନ୍ ହେଇଯାଇଥିଲେ କେତେବେଳେ ଓହ୍ଲେଇବେ ଟ୍ରେନରୁ। 22-23 ଘଣ୍ଟାର ରାସ୍ତାକୁ ଆମେ 28 ଘଣ୍ଟା ଲାଗିଲା ଆମକୁ ବେଙ୍ଗଲୋର ପହଞ୍ଚିବାକୁ। ଅର୍ଜେଣ୍ଟ କାମ ଥିବାରୁ କାରରେ ବସିକି ତାଙ୍କୁ ମିଟିଂ ଆଟେଣ୍ଡ କରିବାକୁ ପୁରୀ ଭୋଗକୁ ନେଇ ତାଙ୍କ ସାଙ୍ଗମାନଙ୍କୁ ଦେବେ ବୋଲି ସେ ବାହାରିଗଲେ ଅଫିସ୍। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।